ବାସୁଦେବାୟ ନମୋ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଂ ଭୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ୍ରବସଂଯୁତଂ ପିବତ ଭାଗବତ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଶ୍ରୀମଦ୍ଭଗବତେ ଅଷ୍ଟାଦଶ ଅଧ୍ୟାୟ। ବରାହ ହିରଣ୍ୟାକ୍ଷରଣ 18 ଅଧ୍ୟାୟରେ ବଖାଣ। ମୈତ୍ରେୟ ଉବାଚ।
ସେଇଠି ଥିବ ଦିଅ।
ବରୁଣ ବାକ୍ୟ ଶୁଣି କର୍ଣ୍ଣେ ଅସୁର ବିଚାରଇ ମନେ, ବରୁଣ ତୁଲେ ଯୁଦ୍ଧ ମୋର ଏତ ନୁହଇ ଯଶସ୍କର। ନାରଦ କହିଛନ୍ତି ମୋତେ ବିଷ୍ଣୁର ଗତି ଏ ଜଗତେ, ଶୂକର ରୂପେ ସେ ଧରଣୀ ସ୍ଥାପିବ ଦନ୍ତ ଅଗ୍ରେ ଆଣି, ତାହାର ତୁଲେ ମୋ ସମର ନାମ ଯାହାର ଗଦାଧର, ମୋ ଭୁଜ କଣ୍ଡୁ ସେ ହରିବ, ଦେବଙ୍କୁ ସଙ୍କଟୁ ତାରିବ। ଏମନ୍ତ ମନେ ବିଚାରିଲା, ତକ୍ଷଣେ ପାତାଳେ ପଶିଲା। ଦେଖଇ ଗୋବିନ୍ଦର ଗତି ଦଶନ ଅଗ୍ରେ ବସୁମତୀ, ଆଦିତ୍ୟ ପ୍ରାୟ ତେଜ ଦେଖି ଭये ବୁଜିଲା ବେନି ଆଖି। ଶୁଣି କ୍ଷଣକେ ଚକ୍ଷୁ ଫେଇ ବିଷ୍ଣୁଙ୍କୁ ଦେଖି ବିଚାରଇ, ନାରଦ ବାକ୍ୟ ଯେବେ ସତ୍ୟ ମୁହିଁ ଦେଖଇ ବିପରୀତ। ଏ ମୃଗ କାନନ ଗୋଚର ପଙ୍କେ ଦୂଷିତ ଏ ଶୂକର। ଏମନ୍ତ ବୋଲିଣ ହସିଲା, ବରାହ ନିକଟକୁ ଗଲା। ବୋଲେ ଶୂକର ମୁଖ ଚାହିଁ ଦଂଶନୁ ବେଗେ ଥୁଅ ମହି। ପାତାଳ ଲୋକଙ୍କୁ ମେଦିନୀ ପୂର୍ବେ ଦେଇଛି ପଦ୍ମ ଯୋନି, ଯେବେ ମେଦିନୀ ନ ଛାଡ଼ିବୁ ମୋ ମୁଖୁ ଭଲେ ନ ବର୍ତ୍ତିବୁ। ସୁର ଅଧମ ତୁ ବୋଲାଉ ଯେଣୁ ଶୂକର ରୂପ ବହୁ, ମୋର ରିପୁଙ୍କ ଶୁଭ ଚିନ୍ତି ତୁ ବହୁ ଶୂକର ଆକୃତି। ରେ ମୂଢ଼ ଶୁଣ ମୋ ଉତ୍ତର, ଆମ୍ବର ହସ୍ତେ ମୃତ୍ୟୁ ତୋର, ମାୟାରେ ମାରୁ ତୁ ଅସୁର, କପଟ ଧର୍ମ ଏ ତୋହର, ଆଜି ତୋ ସଂହାର କରିବି, ସୁହୃଦ ଶୋକ ନିବାରିବି। ତୋର ମୋହର ଗଦା ଯୁଦ୍ଧେ ତ୍ରିଦଶେ ଦେଖନ୍ତୁ ଆନନ୍ଦେ, ତୋର ମୂର୍ଦ୍ଧନୀ ଗଦା ଘାତେ ବେଗେ ଉଡ଼ିବ ମହାବାତେ। ବଳି ହରନ୍ତି ଯେତେ ଦେବେ ତୋହର ମରଣ ଦେଖିବେ, ମୂଳ ବିନାଶେ ବୃକ୍ଷ ଯେହ୍ନେ ତ୍ରିଦଶେ ହୋଇବ ତେସନେ। ଏମନ୍ତ ଅସୁରର ବାଣୀ ଶୁଣିଣ କମ୍ପିଲା ଧରଣୀ। ଗୋବିନ୍ଦ ଦେଖି ଭୂମି ଭୟ ଜଳୁ ଉଠିଲେ ମହାକାୟ, ବରାହ ରୂପୀ କୋପ ମନେ ମର୍ମ ପ୍ରହାରେ ହସ୍ତି ଯେହ୍ନେ ଜଳୁ ଉଠନ୍ତେ ମହାରୋଷେ ପର୍ବତ ପ୍ରାୟ ଦେହ ଦିଶେ। ସେ ହିରଣ୍ୟାକ୍ଷ ଦେଖି କୋପେ ମିଳିଲା ବରାହ ସମୀପେ। ସିଂହ ଯେସନେ ହସ୍ତି ଆଗେ ମିଳିଲା ପବନ ହୁଁ ବେଗେ। କରାଳ ଦନ୍ତ ଗଦା ପାଣି ବଜ୍ର ନିସ୍ୱନ ପ୍ରାୟ ବାଣୀ। ବୋଲେ ବରାହ ମୁଖ ଚାହିଁ ତୋର ବଦନେ ଲଜ୍ଜା ନାହିଁ। ଦେବଙ୍କ ଈଶ୍ୱର ବୋଲାଉ ଶୁକର ରୂପେ ତୁ ପଳାଉ। ଏମନ୍ତ ଅସୁର ବଚନେ କୋପ ବଢ଼ିଲା ବିଷ୍ଣୁ ମନେ। ଧରଣୀ ସମୁଦ୍ରର କୋଳେ ଦନ୍ତୁ ଥୋଇଲେ ବିଷ୍ଣୁ ତଳେ। ନିଜ ମୂରତି ଗଦାଧର କିୟ ବା ଦେବା ପଟାନ୍ତର। ଦେଖି ସାନନ୍ଦ ଦେବଗଣ କରନ୍ତି ପୁଷ୍ପ ବରଷଣ। ବ୍ରହ୍ମାଦି ଦେବଗଣେ ମିଳି ସ୍ତୁତି କରନ୍ତି ଭୁଜ ତୋଳି। ଅସୁର ଦେବ ସ୍ତୁତି ଶୁଣି କୋପେ କମ୍ପଇ ଶିର ଝୁଣି। ତାହାର ହସ୍ତେ ଗଦା ସାଜେ କାଞ୍ଚନ କବଚ ବିରାଜେ। ଶୁଣି ଅସୁର ଦୁର୍ବଚନ କୋପେ କମ୍ପିଲେ ଭଗବାନ। ପ୍ରଚଣ୍ଡ ତେଜ ମନ୍ଦ ହାସେ ଅସୁର ମୁଖ ଚାହିଁ ରୋଷେ। ତା ଉପହାସ ପ୍ରତ୍ୟୁତ୍ତର ସହାସ୍ୟ କଲେ ଗଦାଧର। ଶ୍ରୀ ଭଗବାନ ଉବାଚ। ବନ ଶୁକର ମୋ ସ୍ୱଭାବେ ମୋର ମହିମା ଶୁଣ ଏବେ। ତୋହର ପ୍ରାୟ ଶ୍ୱାନଗଣ ମୋତୁଲେ କେ କରି ବରଣ। ତୁ ମୃତ୍ୟୁ ପାଶେ ବଦ୍ଧ ହୋଇ ବିଶେଷ କହୁ ଦମ୍ଭ ବହି। ଯେଣୁ ଅଳପ ବଳ ମୋର କିବା କହିବି ତୋ ଆଗର। ଯେ ବୀରଗଣ ଏ ସଂସାରେ ତୋର ପ୍ରଶଂସା କେ ନ କରେ। ଆସ ମୋ ପରାଭବ କର ତୁ ଯୂଥପତିଙ୍କ ପ୍ରବର। କରି ତୁ ଆମ୍ଭର ନିଧନ ତୋ ଯୁଦ୍ଧ ଆଶା କର ପୂର୍ଣ୍ଣ। ପ୍ରତିଜ୍ଞା ପୂର୍ଣ୍ଣ ଯେ ନ କରେ ଅସାଧୁ ବୋଲନ୍ତି ସଂସାରେ। ଆକାଶେ ଦେବଗଣ ଯେତେ ଦେଖି ତୋହର ଗଦା ହସ୍ତେ। ଆକାଶ ଛାଡ଼ି ପଳାଇଲେ ମୋହର ସମୀପେ ମିଳିଲେ। କେମନ୍ତେ ସଂଗ୍ରାମ ନ ଦେବି ପଳାଇ କାହିଁ ବା ପଶିବି। ତୋତେ ମୁଁ ସଂଗ୍ରାମେ ନାଶିବି ଦେବଙ୍କୁ ସଙ୍କଟ ତାରିବି। ଗଦା ପ୍ରହାରୀ ତୋର ହୃଦେ ଦେବେ ସ୍ଥାପିବି ନିଜ ପଦେ। ମୈତ୍ରେୟ ଉବାଚ। ଏମନ୍ତେ ବରାହ ବଚନେ ସେ ହିରଣ୍ୟାକ୍ଷ କୋପ ମନେ। ସ୍ୱଭାବେ ଦୁଷ୍ଟ ମହାବଳୀ ଗର୍ଜଇ ହସ୍ତେ ଗଦା ତୋଳି। ଶବଦେ ବ୍ରହ୍ମାଣ୍ଡ କମ୍ପିଲା ବରାହ ଅଙ୍ଗେ ପ୍ରହାରିଲା। ସେ ହରି ନିଜ ମାୟା ବଳେ ଦୃଢ଼ ପ୍ରହାର ବଞ୍ଚାଇଲେ। ପୁଣି ଅସୁର ଗଦା ହସ୍ତେ ମଣ୍ଡଳ ଗତି ଶୂନ୍ୟ ପଥେ। ଗଦା ବୁଲାଇ ଅତି ରୋଷେ ପିଟିଲା ବିଷ୍ଣୁ ପୃଷ୍ଠ ଦେଶେ।
ଶୁଭିଲା ବଜ୍ର ଘଡ଼ ଘଡ଼ି, ଅଧର ଦଶନେ କାମୋଡ଼ି। ସେ ଗଦା ବଞ୍ଚାଇ ମୁରାରୀ ଦକ୍ଷିଣ ଭୁଜେ ଗଦା ଧରି ପିଟିଲେ ଅସୁରର ମୁଣ୍ଡେ, ବଜ୍ର ଯେସନେ ଗିରି ଖଣ୍ଡେ। ଏମନ୍ତେ ହରି ହିରଣ୍ୟାକ୍ଷ ସମରେ ବେନି ଜନ ଦକ୍ଷ, ବେନି ଶରୀରେ ଗଦାଘାତ ଶୁଭଇ ଯେହ୍ନେ ବଜ୍ର ଆପାତ। ଜିଣିବା ସେ ଅନ୍ୟ ଅନ୍ୟେ ଯୁଦ୍ଧ କରନ୍ତି କୋପ ମନେ। ଏମନ୍ତେ ହରି ହିରଣ୍ୟାକ୍ଷେ ଗଦା ପ୍ରହାରେ ଜାନୁ ବକ୍ଷେ ଫାଟି ବହଇ ଶୋଣିଧାର। ବିଶେଷେ ଯୁଦ୍ଧ ମହାଘୋର, ଗଦା ବିଚିତ୍ର ଗତି କରି ବେଗେ ପିଟନ୍ତେ କୋପ ଭରି। ଶବଦ ଶୁଭଇ ପ୍ରଚଣ୍ଡ ଯେନେ ଯୁଝନ୍ତି ବେନି ଷଣ୍ଡ। ଏମନ୍ତେ ହରି ହିରଣ୍ୟାକ୍ଷେ ଯୁଦ୍ଧେ ମିଳନ୍ତେ ଅନ୍ତରୀକ୍ଷେ, ମିଳିଲେ ଦେବ ଋଷି ମେଳେ। ଅଞ୍ଜଳି ନିବେଶୀ କପାଳେ, ବିଧାତା ଶୂନ୍ୟ ପଥେ ଥାଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ବ୍ରହ୍ମା ଉବାଚ, ହେ ଦେବ ଦେବ ତୋ ଚରଣ ଆମ୍ଭେ ଯେ ପଶିଲୁ ଶରଣ। ଗୁରୁ ବ୍ରାହ୍ମଣ ଦେବଙ୍କର ଅନିଷ୍ଟ କରଇ ଅସୁର। ନିର୍ଭୟରେ ଗଦା ଘେନି ଗରେ ଯୁଦ୍ଧ ଅର୍ଥେ ତିନି ପୁରେ, ଭ୍ରମଇ ଏହୁ ମହାରୋଷେ ବାରଣ ଯେହ୍ନେ ନିରଙ୍କୁଶେ। ସର୍ପର ଲାଞ୍ଜ ଧରି କରେ ବାଳକ ଯେହ୍ନେ କ୍ରୀଡ଼ା କରେ। ଏହି ମାୟାବୀ ଦୈତ୍ୟ ଘେନି କ୍ରୀଡ଼ା ନ କର ଗଦା ପାଣି। ଦିନକୁ ଦିନ ଏ ବଢ଼ନ୍ତେ କେ ସୁଖେ ଥିବ ଏ ଜଗତେ। ଅସୁରୀ ବେଳା ପ୍ରାପ୍ତ ହୋଇ ଯାବତ ଏହି ନ ବଢ଼ଇ, ତାବତ ନିଜ ମାୟା ବଳେ ଏ ଦୁଷ୍ଟ ନଷ୍ଟ କର ହେଳେ। ଆମ୍ଭଙ୍କୁ ସଙ୍କଟ ଉଦ୍ଧାର, ଏହାର ପ୍ରାଣ ବେଗେ ହର। ଦେଖ ଏ ସନ୍ଧ୍ୟା ବିଭାବରୀ ଏ ଭୂମି ଅନ୍ଧକାର କରି ଆସଇ ମହାଘୋର ରୂପେ, ଭୋନାଥ ଦେଖ ତୋ ସମୀପେ। ଆମ୍ଭ ବିପକ୍ଷ ଦ୍ୱିତି ବଳା କିବା ତୋହର ବିଷ୍ଣୁ ଲୀଳା। ବେଗେ ଅସୁର ଏବେ ମାର, ଆମ୍ଭର ଜୟ ଉଦୟ କର। ମୁହୂର୍ତ୍ତ ଅଭିଜିତ ନାମ ସର୍ବମଙ୍ଗଳ ଶୁଭଧାମ। ଏ ଶୁଭ ବେଳେ ଚକ୍ରଧର ଆମ୍ଭଙ୍କୁ ସଙ୍କଟୁ ଧର। ଏହାର ମୃତ୍ୟୁ ତୋ ସାକ୍ଷାତେ ଭାଗ୍ୟେ ମିଳିଲା ତୋ ଅଗ୍ରତେ। ଏମନ୍ତେ ଅସୁରର ଲକ୍ଷ୍ୟେ ଋଷି ଦେବତା ଅନ୍ତରୀକ୍ଷେ ଅତି ବିକଳେ ସ୍ତୁତି କଲେ ବରାହ ରୂପୀ ପାଦ ତଳେ। ସେ ଯଜ୍ଞ ବରାହ ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ। ତୃତୀୟ ସ୍କନ୍ଧେ ହରିବାଣୀ ସନ୍ତୋଷ ଶ୍ରୁତି ପଥେ ଶୁଣି। ହରିଚରଣେ କରି ଆସ କହଇ ଜଗନ୍ନାଥ ଦାସ। ହରିଚରଣେ କରି ଆସ କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ହରି ହିରଣ୍ୟାକ୍ଷ ଯୁଦ୍ଧଂ ନାମ ଅଷ୍ଟାଦଶ ଅଧ୍ୟାୟ, ଊନବିଂଶ ଅଧ୍ୟାୟ। ହିରଣ୍ୟାକ୍ଷର ବଧ କଥା ଊନବିଂଶରେ ବ୍ୟବସ୍ଥା। ମୈତ୍ରେୟ ଉବାଚ। ଓଁ ଶ୍ରୀ ଭଗବତେ ବାସୁଦେବାୟ। ଓଁ ନମୋ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଶ୍ରୀ ହରିନାରାୟଣାୟ ନମୋ ନମଃ।
ଶ୍ରୀ ଲକ୍ଷ୍ମୀନାରାୟଣାୟ ନମୋ ନମଃ। ଶ୍ରୀ ରାଧାକୃଷ୍ଣାୟ ନମୋ ନମଃ। ଓମ୍ ଭୀମସ୍ୟ ବର୍ଣ୍ଣଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ିଲେ ଯେତେ ଦୋଷ କ୍ଷମା କରିବେ ପୀତବାସ। ଓ ହରି ଶାନ୍ତି ଶାନ୍ତି ଶାନ୍ତି।